ଭୁବନେଶ୍ବର କୋର୍ଟକୁ ବୋମା ଧମକ। ପୁଣି ଥରେ ବୋମା ଧମକ ଦେଇଛନ୍ତି ଦୁର୍ବୃତ୍ତ। ମେଲ୍ ଦ୍ୱାରା ଏହି ଧମକ ଦିଆଯାଇଛି। ଧମକ ମିଳିବା ପରେ କୋର୍ଟ ପରିସରରେ ପହଞ୍ଚିଲା ପୋଲିସ। ବିଭିନ୍ନ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେଉଁ ମେଲ୍ ଆଇଡିରୁ ଆସିଛି ସେ ଦିଗରେ ଚାଲିଛି ଛାନଭିନ। ଭୁବନେଶ୍ବର କୋର୍ଟକୁ ବୋମା ଧମକ, ପୁଣି ଥରେ ବୋମା ଧମକ ଦେଇଛନ୍ତି ଦୁର୍ବୃତ୍ତ। ଇମେଲ୍ ଜରିଆରେ ଏହି ଧମକ ଦିଆଯାଇଛି ଏବଂ ଧମକ ମିଳିବା ପରେ କୋର୍ଟ ପରିସରରେ ପୋଲିସ ପହଞ୍ଚିଛି। ରୋଶନ ରଥ ଆମ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ିଛନ୍ତି। ରୋଶନ, ପୁଣି ଥରେ ବୋମା ଧମକ, ପୁଣି ଥରେ କୋର୍ଟ, ଏଥର ଭୁବନେଶ୍ୱର।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଚିତ୍ର। ବର୍ତ୍ତମାନ ବମ୍ ସ୍କ୍ୱାଡ୍ ଏବଂ ସ୍ପେଶାଲ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଚାରୋଟି ବମ୍ ସ୍କ୍ୱାଡ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି କୋର୍ଟ ପରିସର ଭିତରୁ। ଯାହା ସୂଚନା ରହିଛି ଯେ ଚାରିଟି ଟିମ୍ ଯେଉଁ ସେନ୍ସିଟିଭ୍ ପଏଣ୍ଟ ଗୁଡ଼ିକ ଅଛି କୋର୍ଟ ଭିତରେ, ସେସବୁ ଜାଗାକୁ ଖାଲି କରାଯାଇଛି, ବର୍ତ୍ତମାନ ଯାଞ୍ଚ କରାଯିବ।
କିଛି ଭୟଙ୍କର ନାହିଁ। ବୁଲିଲୁଣି ପାଖାପାଖି 1 ଆୱାର ପୁରା ତ ୱାନ୍ ଫ୍ଲୋରରୁ ଫୋର୍ଥ ଫ୍ଲୋର୍ ପର୍ଯ୍ୟନ୍ତ ସବୁ କଭର କଲୁ। ହଁ, ଚାରିଆଡ଼େ ବୁଲିଲୁ। ଯେତିକି ସସ୍ପେକ୍ଟେଡ୍ ଜାଗା ନାହିଁ, ସେମିତି କିଛି ଡାଉଟଫୁଲ୍ ଲାଗିଲାନି କିଛି। ହଁ, ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି। ଆମେ ଆମ କାମ କରୁଛୁ, ଅନ୍ୟମାନେ ବି ତାଙ୍କ କାମରେ ଲାଗିଛନ୍ତି।
ପୁରା ଦେଖନ୍ତୁ, ଠିକ ଅଛି, ଦେଖିପାରୁଥିବେ କମଳାକାନ୍ତ ଯେ ଚାରୋଟି ସ୍କ୍ୱାଡ୍ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ପହଞ୍ଚିଛନ୍ତି, କାଳେ କିଛି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହୁଏ ତାର ମୁକାବିଲା ପାଇଁ। ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ଗୋଟାଏ ଘଣ୍ଟା ପାଖାପାଖି ହେଲାଣି, ଯେଉଁ ସେନ୍ସିଟିଭ୍ ପଏଣ୍ଟ ଗୁଡ଼ିକ କୋର୍ଟ ଭିତରେ ଅଛି, ପୁରା ଚାରୋଟି ମହଲାର ସେ ସବୁ ଜାଗାକୁ ଯାଞ୍ଚ କରାଯାଇ ସାରିଛି ଏବଂ କୌଣସି ଜାଗାରୁ ବି ସେମିତି କୌଣସି ଜିନିଷ ମିଳିନାହିଁ। କିନ୍ତୁ ତଥାପି ଯେଉଁ ଟିମ୍ ଅଛନ୍ତି ଆଲର୍ଟ ଅଛନ୍ତି ଏବଂ ବିଭିନ୍ନ ଜାଗା ଯେଉଁ ସବୁ ପଏଣ୍ଟ ଗୁଡ଼ିକ ଅଛି ସେସବୁ ଜାଗାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି।
ନିହାତି ରୋଶନ, ପୂର୍ବରୁ ଆମେ ଦେଖିଛେ ସମ୍ବଲପୁର, କଟକ ବିଭିନ୍ନ କୋର୍ଟକୁ ଏଭଳି ଧମକ ଆସିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଏ। ମେଲ୍ କିଏ କରିଥିଲା, କେଉଁ ଆଇଡିରୁ ଆସିଥିଲା, ଏନେଇ କିଛି ସୂଚନା ମିଳିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସେ ଦିଗ ନେଇକି ଯାଞ୍ଚ ଚାଲିଛି। କେଉଁଠୁ ମେଲ୍ ଆସିଛି, ମେଲ୍ର ଆଡ୍ରେସ୍ କ'ଣ, ଆଇପି ଆଡ୍ରେସ୍ କ'ଣ, ସେ ସବୁ ଜିନିଷ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। କିନ୍ତୁ ପ୍ରାୟୋରିଟି ବେସିସ୍ରେ ଯେହେତୁ ମେଲ୍ ଆସିଛି, ତେଣୁ ଯାଞ୍ଚକୁ ବର୍ତ୍ତମାନ ଅଧିକ କଡ଼ାକଡ଼ି କରାଯାଇଛି। ଯେଉଁ କୋର୍ଟ ନୂଆ ବିଲ୍ଡିଂ ରହିଛି, କୋର୍ଟ ନୂଆ ବିଲ୍ଡିଂରେ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ଯେଉଁ ବମ୍ ସ୍କ୍ୱାଡ୍ ରହିଛି ତା ସହିତ ଡଗ୍ ସ୍କ୍ୱାଡ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି। ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ମୋଟାମୋଟି ଭାବରେ ଯେଉଁ ଯାହା ସୂଚନା ମିଳୁଥିଲା କିଛି ସମୟ ପୂର୍ବରୁ ଯେ ଗୋଟାଏ ଘଣ୍ଟାରୁ ଅଧିକ ସମୟ ହେଲା ଏ ନୂଆ ବିଲ୍ଡିଂର ଯେଉଁ ଚାରୋଟି ଫ୍ଲୋର ରହିଛି, ପୁରା ଫ୍ଲୋର ଗୁଡ଼ିକର ଯେଉଁ ସବୁ ସେନ୍ସିଟିଭ୍ ପଏଣ୍ଟ ଗୁଡ଼ିକ ରହିଛି, ଡଷ୍ଟବିନ୍ ଗୁଡ଼ିକ ରହିଛି, ଯେଉଁ ସବୁ ଜାଗାରେ କାଳେ କିଛି ବିଶେଷ କରି ବୋମା ସାମଗ୍ରୀ ରହିବାର ସମ୍ଭାବନା ରହୁଛି, ସେସବୁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି।
ଆମେ ସିଧାସଳଖ ଚିତ୍ର ଦେଖିପାରୁଛେ ଭୁବନେଶ୍ୱର କୋର୍ଟ ପରିସର କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯାହା ସେନ୍ସିଟିଭ୍ ଏରିଆ ରହିଛି ସେଠାରେ ଯାଞ୍ଚ କରାଯାଉଛି। ଯେହେତୁ ଆପଣ ସୂଚନା ଦେଉଥିଲେ ପରବର୍ତ୍ତୀ ସମୟରେ ଯାଞ୍ଚ କରାଯିବ ମେଲ୍ କିଏ କରିଥିଲା, କାହିଁକି କରିଥିଲା, କେଉଁଠୁ ଆସିଥିଲା, କିନ୍ତୁ ପ୍ରାଥମିକ ଭାବରେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଏବଂ ଆମେ ସିଧାସଳଖ ଚିତ୍ର ଭୁବନେଶ୍ୱର କୋର୍ଟ ପରିସରରୁ ଦେଖୁଛେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାଞ୍ଚ କରାଯାଉଛି। ଯେହେତୁ ଧମକ ମିଳିଛି ତାକୁ ଗୁରୁତ୍ୱର ସହ ନିଆଯାଇଛି। ପ୍ରଥମେ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ପରବର୍ତ୍ତୀ ସମୟରେ ତଦନ୍ତକୁ ଆଗକୁ ନିଆଯିବ। ମେଲ୍ କିଏ ଦେଲା, କାହିଁକି ଦେଲା, ତାକୁ ନେଇ ମଧ୍ୟ ଆଇପି ଆଡ୍ରେସକୁ ଟ୍ରେସ୍ କରାଯିବ, ଏସବୁ କଥା ରହିଛି। କିନ୍ତୁ ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଭୁବନେଶ୍ୱର କୋର୍ଟ ପରିସରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବମ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଛି, ଯାଞ୍ଚ କରାଯାଉଛି, କାରଣ ଭୁବନେଶ୍ୱର କୋର୍ଟକୁ ବୋମା ଧମକ ମିଳିଛି ଏବଂ ବୋମା ଧମକ ମିଳିବା ପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଯେଉଁ ସନ୍ଦେହଜନକ ଅଞ୍ଚଳ ରହିଛି ବା ସେନ୍ସିଟିଭ୍ ଏରିଆ ରହିଛି ସେଠି ଯାଞ୍ଚ କରାଯାଉଛି।